ଅବ୍ୟକ୍ତ ମୁରଲୀ, 9 ମଇ 1983। ମୁରଲୀର ସାରାଂଶ: ବ୍ରାହ୍ମଣ ଜୀବନର ଶୃଙ୍ଗାର ବା ଶୋଭା, ସ୍ମୃତି, ବୃତ୍ତି ଏବଂ ଦୃଷ୍ଟିର ସ୍ୱଚ୍ଛତା ବା ପବିତ୍ରତା। ଆଜି ବାପଦାଦା ସମସ୍ତ ବ୍ରାହ୍ମଣ ପିଲାମାନଙ୍କର ଶ୍ରେଷ୍ଠ କର୍ମର ରେଖାକୁ ଦେଖୁଛନ୍ତି, ଯେଉଁ କର୍ମର ରେଖା ଦ୍ୱାରା ହିଁ ବର୍ତ୍ତମାନ ଏବଂ ଭବିଷ୍ୟତର ଭାଗ୍ୟର ରେଖା ତିଆରି ହେଉଛି। ସମସ୍ତ ବ୍ରାହ୍ମଣଙ୍କର କର୍ମର ରେଖା ଏବଂ କର୍ମର କାହାଣୀ ବା କର୍ମର ଖାତାକୁ ଦେଖୁଥିଲେ। ଏମିତି ତ ଭାଗ୍ୟ ବିଧାତା ପିତାଙ୍କର କର୍ମର ଗୁହ୍ୟଗତିର ଜ୍ଞାତା ପିତାଙ୍କର ପ୍ରତ୍ୟକ୍ଷ ରୂପରେ ସମ୍ପତ୍ତିର ଅଧିକାରୀ ପିଲାମାନେ ହିଁ ଅଟନ୍ତି। ତା ସହିତ ସ୍ୱୟଂ ବିଧାତା ବାପଦାଦା ସମସ୍ତ ସନ୍ତାନମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି ଯେ ବିଧାତାଙ୍କର ସନ୍ତାନ ହେବା କାରଣରୁ ଯିଏ ଯେତେ ନିଜର ଭାଗ୍ୟ ଗଢ଼ିବା ପାଇଁ ଚାହିଁବେ, ଯେତେ ସର୍ବପ୍ରାପ୍ତି ସ୍ୱରୂପ ହେବା ପାଇଁ ଚାହିଁବେ, ପ୍ରତ୍ୟେକଙ୍କୁ ସମ୍ପୂର୍ଣ୍ଣ ଅଧିକାର ରହିଛି। ଅଧିକାର ଦେବାରେ କମ୍ ବେଶୀ ନାହିଁ, ପୂର୍ଣ୍ଣ ସ୍ୱତନ୍ତ୍ରତା ରହିଛି। ଏବଂ ତା ସହିତ ଡ୍ରାମା ଅନୁସାରେ ବରଦାନୀ ସମୟର ମଧ୍ୟ ସହଯୋଗ ରହିଛି, ତାହା ବି ମଧ୍ୟ ସମସ୍ତଙ୍କ ପାଇଁ ସମାନ ଅଟେ। ପୁଣି ବି ଏତେ ସବୁ ସୁବର୍ଣ୍ଣ ସୁଯୋଗ ମିଳୁଥିଲେ ମଧ୍ୟ ବେହଦର ପ୍ରାପ୍ତିକୁ କ୍ରମାନ୍ୱୟରେ ସୀମିତ କରିଦେଉଛନ୍ତି। ବାବା ମଧ୍ୟ ବେହଦର, ବର୍ସା ମଧ୍ୟ ବେହଦର, ଅଧିକାର ମଧ୍ୟ ବେହଦର, କିନ୍ତୁ ନେଲାବାଲା କ୍ରମାନ୍ୱୟରେ ଆସିଯାଉଛନ୍ତି। ତେବେ ଏପରି କାହିଁକି ହେଉଛି? ଏହାର ସଂକ୍ଷେପରେ ଦୁଇଟି କାରଣ ରହିଛି। ବୁଦ୍ଧିରେ ସ୍ୱଚ୍ଛତା ନାହିଁ ବା ବୁଦ୍ଧି କ୍ଲିଅର ବା ସ୍ପଷ୍ଟ ନୁହେଁ। ପ୍ରତ୍ୟେକ ପାଦରେ ସାବଧାନତା ନାହିଁ, ଅର୍ଥାତ୍ କେୟାରଫୁଲ୍ ବା ଯତ୍ନବାନ ନୁହେଁ। ଏହି ଦୁଇଟି କାରଣରୁ କ୍ରମାନ୍ୱୟରେ ଆସିଯାଉଛନ୍ତି। ମୁଖ୍ୟ କଥା ହେଲା ସ୍ୱଚ୍ଛତା। ଏହାକୁ ହିଁ ପବିତ୍ରତା ବା ପ୍ରଥମ ବିକାର ଉପରେ ବିଜୟ କୁହାଯାଉଛି। ଯେବେ କି ବ୍ରାହ୍ମଣ ଜୀବନକୁ ଗ୍ରହଣ କରିଲ, ତେବେ ବ୍ରାହ୍ମଣ ଜୀବନର ମୁଖ୍ୟ ଆଧାର କୁହ, ନବୀନତା କୁହ ବା ଅଲୌକିକତା କୁହ, ଜୀବନର ଶୃଙ୍ଗାର କୁହ, ତାହା ହିଁ ହେଉଛି ପବିତ୍ରତା। ବ୍ରାହ୍ମଣ ଜୀବନର ଚ୍ୟାଲେଞ୍ଜ ହିଁ ହେଉଛି କାମଜିତ୍। ଏହା ହିଁ ଅସମ୍ଭବରୁ ସମ୍ଭବ କରି ଦେଖାଇବାର ଶ୍ରେଷ୍ଠ ଜ୍ଞାନ ଏବଂ ଶ୍ରେଷ୍ଠ ଜ୍ଞାନଦାତାଙ୍କର ପ୍ରତୀକ ଅଟେ। ଯେପରି ନାମଧାରୀ ବା ଲୌକିକ ବ୍ରାହ୍ମଣଙ୍କର ପ୍ରତୀକ ଚୁଟି ଏବଂ ପଇତା ଅଟେ, ସେହିପରି ସଚ୍ଚା ବ୍ରାହ୍ମଣମାନଙ୍କର ପ୍ରତୀକ ପବିତ୍ରତା ଏବଂ ମର୍ଯ୍ୟାଦା ଅଟେ। ଜନ୍ମର ବା ଜୀବନର ପ୍ରତୀକ ହେଲା ସ୍ମୃତିର ପବିତ୍ରତା। ମୁଁ କେବଳ ଆତ୍ମା ନୁହେଁ, କିନ୍ତୁ ଶୁଦ୍ଧ ପବିତ୍ର ଆତ୍ମା ଅଟେ। ଆତ୍ମା ଶବ୍ଦ ତ ସମସ୍ତେ କହୁଛନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମା ସର୍ବଦା ଏହିଭଳି କହିବ ଯେ ମୁଁ ଶୁଦ୍ଧ ପବିତ୍ର ଆତ୍ମା ଅଟେ, ଶ୍ରେଷ୍ଠ ଆତ୍ମା ଅଟେ, ପୂଜ୍ୟ ଆତ୍ମା ଅଟେ, ବିଶେଷ ଆତ୍ମା ଅଟେ। ଏସବୁ ସ୍ମୃତିର ପବିତ୍ରତା ଅଟେ, ଯାହାକି ଆଧାର ମୂରତ ଅଟେ। ତେବେ ପ୍ରଥମ ଆଧାରକୁ ମଜବୁତ କରିଛ? ଏହି କର୍ତ୍ତବ୍ୟ ସର୍ବଦା ସ୍ମୃତିରେ ରହୁଛି? ତେବେ କର୍ତ୍ତବ୍ୟ ଯେପରି ହୋଇଥାଏ, କର୍ମ ମଧ୍ୟ ସେହିପରି ହୋଇଥାଏ। ତେଣୁ ପ୍ରଥମେ ସ୍ମୃତିର ସ୍ୱଚ୍ଛତା ଦରକାର, ତାପରେ ବୃତ୍ତି ଏବଂ ଦୃଷ୍ଟି। ଯେବେ କି ସ୍ମୃତିରେ ପବିତ୍ରତା ଆସିଗଲା ଯେ ମୁଁ ପୂଜ୍ୟ ଆତ୍ମା ଅଟେ, ତେବେ ପୂଜ୍ୟ ଆତ୍ମାର ବିଶେଷ ଗାୟନ କ'ଣ? ସମ୍ପୂର୍ଣ୍ଣ ନିର୍ବିକାରୀ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ। ଏହା ହିଁ ପୂଜ୍ୟ ଆତ୍ମାର ଯୋଗ୍ୟତା ଅଟେ। ତେବେ ସେମାନେ ସ୍ୱତଃ ନିଜକୁ ଏବଂ ସମସ୍ତଙ୍କୁ କେଉଁ ଦୃଷ୍ଟିରେ ଦେଖିବେ? ଚାହେ ଅଲୌକିକ ପରିବାରର, ଚାହେ ଅଲୌକିକ ପରିବାର କୁହ ବା ଲୌକିକ ସ୍ମୃତିରେ ରହିଲାବାଲା ଆତ୍ମାମାନଙ୍କୁ କୁହ, ସମସ୍ତଙ୍କ ପ୍ରତି ପରମ ପୂଜ୍ୟ ଆତ୍ମା ଅଟନ୍ତି ବା ଏମାନଙ୍କୁ ପୂଜ୍ୟ ଆତ୍ମା କରିବାର ଅଛି। ଏହି କଥାକୁ ଦୃଷ୍ଟିରେ ରଖିବାର ଅଛି। ପୂଜ୍ୟ ଆତ୍ମାମାନଙ୍କ ପ୍ରତି ଅର୍ଥାତ୍ ଅଲୌକିକ ପରିବାରର ଆତ୍ମାମାନଙ୍କ ପ୍ରତି ଯଦି କୌଣସି ପ୍ରକାରର ଅପବିତ୍ର ଦୃଷ୍ଟି ଯାଉଛି, ତେବେ ଏହାର ସ୍ମୃତିର ମୂଳଦୁଆ ଦୁର୍ବଳ ଅଛି ଏବଂ ଏହା ମହା ମହା ପାପ ଅଟେ। କୌଣସି ବି ପୂଜ୍ୟ ଆତ୍ମାଙ୍କ ପ୍ରତି ଯଦି ଅପବିତ୍ରତା ଅର୍ଥାତ୍ ଦୈହିକ ଦୃଷ୍ଟି ଯାଉଛି, ଏହି ସେବାଧାରୀ ଅର୍ଥାତ୍ ଭାଇ ବା ଭଉଣୀ ବହୁତ ଭଲ ବା ଏହି ଶିକ୍ଷକ ବହୁତ ଭଲ ଅଟନ୍ତି, ତେବେ ତାଙ୍କ ଭିତରେ ଏହି ଉଚ୍ଚପଣିଆଟି କ'ଣ? ଭଲପଣିଆ ହେଲା ଉଚ୍ଚ ସ୍ମୃତି ଏବଂ ଉଚ୍ଚ ଉଚ୍ଚ ଦୃଷ୍ଟିର। ଯଦି ସେହି ଶ୍ରେଷ୍ଠତା ନଥାନ୍ତା, ତେବେ ଆଉ ଭଲପଣିଆ କ'ଣ ରହିଲା? ଏହା ମଧ୍ୟ ସୁନାର ମାୟାମୃଗର ରୂପ ଅଟେ। ଏହା ସେବା ନୁହେଁ କି ସହଯୋଗ ମଧ୍ୟ ନୁହେଁ, କିନ୍ତୁ ନିଜକୁ ଏବଂ ସମସ୍ତଙ୍କୁ ବିୟୋଗୀ କରିବାର ବା ଯୋଗରୁ ବଞ୍ଚିତ କରିବାର ଆଧାର ଅଟେ। ଏହି କଥା ପ୍ରତି ବାରମ୍ବାର ଧ୍ୟାନ ଦିଅ। ବାବାଙ୍କ ଦ୍ୱାରା ନିମିତ୍ତ ହୋଇଥିବା ଶିକ୍ଷକ ବା ସେବାର ସହଯୋଗୀ ହୋଇଥିବା ଆତ୍ମାମାନେ ଚାହେ ଭଉଣୀ ହୁଅନ୍ତୁ ବା ଭାଇ ହୁଅନ୍ତୁ, କିନ୍ତୁ ସେବାଧାରୀ ଆତ୍ମାମାନଙ୍କର ମୁଖ୍ୟ ଲକ୍ଷଣ ହେଲା ତ୍ୟାଗ ଏବଂ ତପସ୍ୟା। ଏହି ଲକ୍ଷଣ ଆଧାରରେ ସର୍ବଦା ତ୍ୟାଗୀ ଏବଂ ତପସ୍ୱୀ ଦୃଷ୍ଟିରେ ଦେଖ, ନୁହେଁ କି ଦୈହିକ ଦୃଷ୍ଟିରେ। ଯେବେକି ଏହା ଶ୍ରେଷ୍ଠ ପରିବାର ଅଟେ, ତେଣୁ ସଦାସର୍ବଦା ଶ୍ରେଷ୍ଠ ଦୃଷ୍ଟି ରଖ, କାରଣ ଏହି ମହାପାପ କେବେହେଲେ ପ୍ରାପ୍ତି ସ୍ୱରୂପର ଅନୁଭବ କରାଇ ଦେଇନଥାଏ। ସଦାସର୍ବଦା କୌଣସି ନା କୌଣସି କର୍ମରେ, ସଂକଳ୍ପରେ, ସମ୍ବନ୍ଧ ସମ୍ପର୍କରେ ତ୍ରୁଟି ବା ପ୍ରଭାବିତ ହେବା କାରଣରୁ ଏହିଭଳି ଚଢ଼ିବା ଏବଂ ଖସିବା ଅବସ୍ଥାରେ ଚାଲିବେ। କେବେ ହେଲେ ପରଫେକ୍ଟ ବା ସମ୍ପୂର୍ଣ୍ଣ ସ୍ଥିତିର ଅନୁଭବ କରିପାରିବେ ନାହିଁ। ସେଥିପାଇଁ ସଦାସର୍ବଦା ମନେ ରଖ ଯେ ମୁଁ ପୂଜ୍ୟ ଆତ୍ମା ପରିବର୍ତ୍ତେ ପାପ ଆତ୍ମା ହୋଇନାହିଁ ତ? ତେବେ ଏହି ଗୋଟିଏ ବିକାରରୁ ଅନ୍ୟ ସବୁ ବିକାରଗୁଡ଼ିକ ସ୍ୱତଃ ଜନ୍ମ ନେଇଯାଇଥାନ୍ତି। ଯଦି କାମନା ପୂରଣ ନହେଲା, ତେବେ କ୍ରୋଧ ରୂପୀ ସାଥୀ ପ୍ରଥମେ ଆସିବ। ସେଥିପାଇଁ ଏହି କଥାକୁ ହାଲକା ବା ସାଧାରଣ ମନେ କର ନାହିଁ। ଏଥିରେ ବେପରୁଆ ହୁଅ ନାହିଁ। ବାହାରୁ ଦେଖିଲେ ସେବାର ସମ୍ବନ୍ଧ ବା ଭଲ ସମ୍ପର୍କ ହୋଇଥିବ। ଏହିଭଳି ସୂକ୍ଷ୍ମ ରୂପରେ ହେଉଥିବା ପାପକୁ ବଢ଼ାଅ ନାହିଁ। ଚାହେ ଏହି ପାପରେ କେହି ବି ଦୋଷୀ ହୋଇଥାଉ, କିନ୍ତୁ ଅନ୍ୟକୁ ଦୋଷୀ କରି ଏହି ପାପରେ କେହି ବି ଦୋଷୀ ହୋଇଥାଉ, କିନ୍ତୁ ଅନ୍ୟକୁ ଦୋଷୀ କରି ନିଜକୁ ବେପରୁଆ କର ନାହିଁ। ମୁଁ ହିଁ ଦୋଷୀ ଅଟେ। ଯେ ପର୍ଯ୍ୟନ୍ତ ଏହିଭଳି ସାବଧାନତା ଅବଲମ୍ବନ କରିନାହିଁ, ସେ ପର୍ଯ୍ୟନ୍ତ ମହାପାପରୁ ମୁକ୍ତ ହୋଇପାରିବ ନାହିଁ। କୌଣସି ପ୍ରକାରର ମାନସିକ ସଂକଳ୍ପର, ବାଣୀର ବା ସମ୍ବନ୍ଧ ସମ୍ପର୍କର ବିଶେଷ ସମର୍ଥନ ହିଁ ମୋହ ବା ଆକର୍ଷଣର ଲକ୍ଷଣ ଅଟେ। ଆଉ କିଛି ବି କରୁନାହଁ, କେବଳ କଥା ହେଉଛି, ଏହିଭଳି କଥାବାର୍ତ୍ତା ହେବାର ଇଚ୍ଛା ହିଁ ଆକର୍ଷଣର ଅଂଶ ଅଟେ। ଚାହେ ସେବାର ସହଯୋଗ କରିବାରେ ମଧ୍ୟ ଯଦି ବିଶେଷ ଆଗ୍ରହ ରହୁଛି, ତେବେ ଏହା ମଧ୍ୟ ମୋହ ବା ଆକର୍ଷଣର ଲକ୍ଷଣ ଅଟେ। ଯେତେବେଳେ ବି କୌଣସି ସଂକେତ ବା ସାବଧାନୀ ମିଳୁଛି, ତେବେ ସେହି ସଂକେତ ଦ୍ୱାରା ହିଁ ଆକର୍ଷଣ ରୂପୀ ଦୁର୍ବଳତାକୁ ସମାପ୍ତ କରିଦେବା ଦରକାର। ଯଦି ଜିଦି କରୁଛ ବା ସିଦ୍ଧ କରୁଛ, ସ୍ପଷ୍ଟୀକରଣ ଦେବାର ଚେଷ୍ଟା କରୁଛ, ତେବେ ଏଥିରୁ ବୁଝିନିଅ ଯେ ନିଜର ପାପର ହିଁ ସ୍ପଷ୍ଟୀକରଣ କରୁଛ। କଥାର କରୁନାହଁ, କିନ୍ତୁ ପାପର ରେଖାକୁ ଆହୁରି ଲମ୍ବା କରିଚାଲିଛ। ସେଥିପାଇଁ ଯେହେତୁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ରହିଛ, ତେଣୁ ସ୍ୱପରିବର୍ତ୍ତନ କରିନେବା, ଏହା ହିଁ ବୁଦ୍ଧିମାନୀ ଅଟେ। ଯଦି କିଛି ବି ନାହିଁ, ତେବେ ନା କରିଦିଅ, ଅର୍ଥାତ୍ ସ୍ୱପରିବର୍ତ୍ତନ କରି କଥାର ଚିହ୍ନ ବର୍ଣ୍ଣକୁ ସମାପ୍ତ କରିଦିଅ। ଏହା କାହିଁକି, ଏପରି କାହିଁକି, ଏମିତି ଚାଲିବ, ଏଭଳି କହିବା ଅର୍ଥାତ୍ ବାୟୁମଣ୍ଡଳର ଅଗ୍ନିରେ ତେଲ ଢାଳିବା ସହିତ ସମାନ ବା ଅଗ୍ନିକୁ ପ୍ରଜ୍ୱଳିତ କରିବା ସହିତ ସମାନ ଅଟେ। କଥାକୁ ବଢ଼ାଇବା ଅଟେ। ସେଥିପାଇଁ ସେଥିରେ ପୂର୍ଣ୍ଣଚ୍ଛେଦ ଲଗାଇଦେବା ଦରକାର। ତୁମର ଭୁଲ ଅଛି କି ନାହିଁ, ଏହି କଥାର ତର୍କ ବିତର୍କ କର ନାହିଁ, କିନ୍ତୁ ସଂକଳ୍ପ, ବାଣୀ ଏବଂ ସମ୍ପର୍କରେ ପରିବର୍ତ୍ତନ ଆଣ। ଏହା ହିଁ ହେଉଛି ଏହି ପାପରୁ ମୁକ୍ତ ହେବାର ବିଧି। ବୁଝିଲ? ବ୍ରାହ୍ମଣ ପରିବାରର ଏହି ସଂସ୍କାରର ଚିହ୍ନବର୍ଣ୍ଣ ମଧ୍ୟ ରହିବା ଉଚିତ ନୁହେଁ। ଆଚ୍ଛା, ଆଉ କେବେ ଶୁଣାଇବାକୁ ଯେ କ୍ରୋଧ ମହାଭୂତ କ'ଣ? ଏହା ହିଁ ବିଶେଷ ଧ୍ୟାନ ଦେବାର କଥା। ଯେଉଁମାନେ ବି ଏଠାକୁ ଆସିଛ, ନିଜ ଭିତରେ ବିଶେଷ ଶକ୍ତି ଭରିବା ପାଇଁ ଆସିଛ। କୌଣସି ବି ଦୁର୍ବଳ ସଂସ୍କାରକୁ ସଦାକାଳ ପାଇଁ ସମାପ୍ତ କରିବାକୁ ଆସିଛ। ତେବେ ଦୁର୍ବଳ ସଂସ୍କାରର ସମାପ୍ତି ସମାରୋହ କରି ତା'ପରେ ଯାଅ। ଏହି ସମାରୋହ ପାଳନ କରିବ ନା? ଏମିତି ବି ଏହା ବିଶେଷ କରି ପୁରୁଣାମାନଙ୍କର ଗ୍ରୁପ ଅଟେ। ତୁମେମାନେ ଯେତେବେଳେ ସମାରୋହ ପାଳନ କରିବ, ତେବେ ନୂଆମାନେ ମଧ୍ୟ ଉମଙ୍ଗ ଉତ୍ସାହରେ ଆସିଯିବେ। ଏମିତି ନୁହେଁ ଯେ ପ୍ରତିବର୍ଷ ଏହି ସମାରୋହକୁ ପାଳନ କରିବାକୁ ପଡ଼ିବ, କିନ୍ତୁ ଥରକ ପାଇଁ ଏହି ସମାରୋହ ପାଳନ କର, ତା'ପରେ ସମ୍ପୂର୍ଣ୍ଣ ସମାରୋହ ପାଳନ କରିବ। ସଦାକାଳ ପାଇଁ ସମାପ୍ତିର ସମାରୋହ ପାଳନ କରିବ ନା? ଏଥିରେ ମାତାମାନେ ମଧ୍ୟ ଆସିଯାଉଛନ୍ତି ଏବଂ ଅଧର କୁମାରମାନେ ମଧ୍ୟ ଆସିଯାଉଛନ୍ତି। ଏମିତି ନୁହେଁ ଯେ କେବଳ ପାଣ୍ଡବମାନେ ହିଁ ପାଳନ କରିବେ, କୁମାରୀମାନେ ମଧ୍ୟ ପାଳନ କରିବେ, ଟିଚରମାନେ ମଧ୍ୟ ପାଳନ କରିବେ, ଅଧର କୁମାରୀମାନେ ମଧ୍ୟ ପାଳନ କରିବେ। ସମସ୍ତେ ମିଶି ଏହି ସମାରୋହକୁ ପାଳନ କରିବେ। ଠିକ୍ ଅଛି ନା? କୁମାରୀମାନେ ଶକ୍ତି ଅଟନ୍ତି ନା? ତେବେ ଶକ୍ତି ରୂପର ସମାରୋହ ପାଳନ କରିବ ନା?
ଆଚ୍ଛା, ସର୍ବଦା ନିଜ ପ୍ରତି ଶୁଭଚିନ୍ତକ, ସର୍ବଦା ସ୍ୱପରିବର୍ତ୍ତନ କାର୍ଯ୍ୟରେ ପ୍ରଥମେ ମୁଁ, ଏହି ପାଠ ବା ଧାରଣାରେ ନମ୍ବର ୱାନରେ ଆସିଗଲା। ସର୍ବଦା ସଂକଳ୍ପ, ବାଣୀ ଏବଂ ସମ୍ପର୍କରେ ସର୍ବପ୍ରତି ବେହଦର ସ୍ମୃତି ସ୍ୱରୂପ। ସର୍ବଦା ସ୍ୱଚ୍ଛତା ଏବଂ ସାବଧାନତା ପୂର୍ବକ ରହିଲାବାଲା ଏହିଭଳି ପବିତ୍ର ପୂଜ୍ୟ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। କୁମାରମାନଙ୍କ ପ୍ରତି ଅବ୍ୟକ୍ତ ବାପଦାଦାଙ୍କର ମଧୁର ମହାବାକ୍ୟ। ସର୍ବଦା ନିଜକୁ ପ୍ରତ୍ୟେକ ପାଦରେ ସାକ୍ଷୀ ଏବଂ ସର୍ବଦା ବାବାଙ୍କର ସାଥୀ ଏହିଭଳି ଅନୁଭବ କରୁଛ? ଯିଏ ସର୍ବଦା ସାକ୍ଷୀ ହୋଇଥିବ, ସିଏ ସର୍ବଦା କର୍ମ କରିବା ସମୟରେ ପ୍ରତ୍ୟେକ ପଦକ୍ଷେପରେ କର୍ମର ବନ୍ଧନଠାରୁ ନ୍ୟାରା ବା ଅଲଗା ଏବଂ ବାବାଙ୍କର ପ୍ୟାରା ବା ପ୍ରିୟ ହୋଇଥିବ। ତେବେ ଏହିଭଳି ଅନୁଭବ କରୁଛ? କୌଣସି ବି କର୍ମ ଇନ୍ଦ୍ରିୟ ନିଜର ବନ୍ଧନରେ ବାନ୍ଧୁ ନଥିବ। ଏହାକୁ ହିଁ କୁହାଯାଏ ସାକ୍ଷୀ। ଏହିଭଳି ସାକ୍ଷୀ ଅଟ? ଯଦି କୌଣସି ବି କର୍ମ ନିଜ ବନ୍ଧନରେ ବାନ୍ଧି ହେଉଛି, ତେବେ ସାକ୍ଷୀ କୁହାଯିବ ନାହିଁ, ଫସିଲାବାଲା କୁହାଯିବ, ନ୍ୟାରା କୁହାଯିବ ନାହିଁ। ଆଖି ମଧ୍ୟ କେବେ ଧୋକା ନ ଦେଉ। ଶାରୀରିକ ସମ୍ବନ୍ଧରେ ଆସିବା ଅର୍ଥାତ୍ ଆଖି ଦ୍ୱାରା ଧୋକା ଖାଇବା। ତେଣୁ କୌଣସି ବି କର୍ମ ଇନ୍ଦ୍ରିୟ ଧୋକା ନ ଦେଉ। ସାକ୍ଷୀ ଅବସ୍ଥାରେ ରୁହ ଏବଂ ସର୍ବଦା ବାବାଙ୍କର ସାଥୀ ହୋଇ ରୁହ। ପ୍ରତ୍ୟେକ କଥାରେ ବାବା ମନେ ପଡ଼ନ୍ତୁ। ମହାନ ଆତ୍ମା ମଧ୍ୟ ନୁହେଁ, ନିମିତ୍ତ ଆତ୍ମା ମଧ୍ୟ ନୁହେଁ, କିନ୍ତୁ ବାବା ହିଁ ମନେ ପଡ଼ନ୍ତୁ। ଯଦି କୌଣସି ବି କଥା ଆସୁଛି, ତେବେ ପ୍ରଥମେ ବାବା ମନେ ପଡ଼ୁଛନ୍ତି ନା ନିମିତ୍ତ ଆତ୍ମା ମନେ ପଡ଼ୁଛନ୍ତି? ସର୍ବଦା ଏକ ବାବା, ଆଉ କେହି ନୁହେଁ। ଆତ୍ମାମାନେ ସହଯୋଗୀ ଅଟନ୍ତି, କିନ୍ତୁ ସାଥୀ ନୁହନ୍ତି। ସାଥୀ ବି ବାବା ଅଟନ୍ତି। ସହଯୋଗୀକୁ ନିଜର ସାଥୀ ମନେ କରିବା ଏହା ଭୁଲ କଥା। ତେବେ ଆତ୍ମାମାନେ ସେବାର ସାଥୀ ଅଟନ୍ତି, କିନ୍ତୁ ବାବା ସେବାର ସାଥୀ ଅଟନ୍ତି। ନିମିତ୍ତ ହୋଇ ସହଯୋଗ ଦେଉଛନ୍ତି। ଏହିଭଳି ସର୍ବଦା ସ୍ମୃତି ସ୍ୱରୂପ ଅଟ। ଯଦି କୌଣସି ଦେହଧାରୀଙ୍କୁ ସାଥୀ କରିଲ, ତେବେ ଉଡ଼ତି କଳାର ଅନୁଭବ ହୋଇପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ କଥାରେ ବାବା ବାବା ୟାଦ ରହୁ। କୁମାର ତ ଡବଲ ଲାଇଟ୍ ଅଟନ୍ତି। ସ୍ୱଭାବ ସଂସ୍କାରର ମଧ୍ୟ ବୋଝ ନାହିଁ, ବ୍ୟର୍ଥ ସଂକଳ୍ପର ମଧ୍ୟ ବୋଝ ନାହିଁ। ଏହାକୁ ହିଁ କୁହାଯାଏ ହାଲୁକା। ଯେତେବେଳେ ହାଲୁକା ହେବ, ସେତେବେଳେ ଉଡ଼ତି କଳାର ଅନୁଭବ କରିବ। ଯଦି ଟିକିଏ ବି ମେହନତ କରିବାକୁ ପଡ଼ୁଛି, ତେବେ ନିଶ୍ଚିତ କୌଣସି ବୋଝ ଅଛି। ତେଣୁ ବାବା ବାବା ସଂକଳ୍ପର ଆଧାର ନେଇ ଉଡ଼ୁଥାଅ। ଏହା ହିଁ ଅବିନାଶୀ ଆଧାର ଅଟେ। ରୁହାନି ଯୁବା ଗୋଷ୍ଠୀ ଶାନ୍ତିକାରୀ କଲ୍ୟାଣକାରୀ ଗୋଷ୍ଠୀ ବା ସଂଗଠନ ଅଟେ। ସର୍ବଦା ବିଶ୍ୱରେ ଶାନ୍ତିର ସ୍ଥାପନ କାର୍ଯ୍ୟରେ ନିମିତ୍ତ ଅଟେ। ସେମାନେ ଅଶାନ୍ତି ସୃଷ୍ଟି କରିଲାବାଲା ଆଉ ତୁମେମାନେ ଶାନ୍ତିର ବାତାବରଣ ସୃଷ୍ଟି କରିଲାବାଲା ଅଟ। ଏହିଭଳି ନିଜକୁ ଭାବୁଛ? ଯୁବାଗୋଷ୍ଠୀ ଉପରେ ରାଜନୈତିକ ଲୋକମାନଙ୍କର ମଧ୍ୟ ଆଶା ରହିଛି ଏବଂ ବାପଦାଦାଙ୍କର ମଧ୍ୟ ଆଶା ରହିଛି। ଆଶାକୁ ପୂରଣ କରିଲାବାଲା ଅଟ ନା? ପୁତ୍ରମାନେ ସର୍ବଦା ପିତାଙ୍କର ଆଶାକୁ ପୂରଣ କରିଲାବାଲା ଅଟନ୍ତି। ତେବେ ସଫଳତାର ତାରକା ହୋଇ ସରକାରଙ୍କ ପର୍ଯ୍ୟନ୍ତ ଏହି ଦାବିକୁ ଦୃଢ଼ ଭାବରେ ପହଞ୍ଚାଅ ଯେ ଆମେ ବିଜୟୀ ରତ୍ନ ଅଟୁ। ଏବେ ଦେଖିବା କେଉଁ ସଂଗଠନ ଏବଂ କେଉଁଠି ପ୍ରଥମେ ଏହାର ଝଣ୍ଡା ବା ପତାକା ଉଡ଼ାଉଛନ୍ତି। କେବେ ବି ନିଜର ଶକ୍ତିକୁ ଅବ୍ୟବହାର କରିବାର ନାହିଁ। ସର୍ବଦା ଏହି କଥା ମନେ ରଖ ଯେ ଆମ ଉପରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି। ଜଣେ ଯଦି ଦୁର୍ବଳ ହୁଏ, ତେବେ ଜଣକ ସହିତ ଆଉ ଜଣଙ୍କର ସମ୍ବନ୍ଧ ରହିଛି। ମୁଁ ଜବାବଦାର ଅଟେ, ଏହି ସ୍ମୃତି ସର୍ବଦା ରହିଥାଉ। ଯେଉଁ କର୍ମ ତୁମେମାନେ କରିବ, ତୁମକୁ ଦେଖି ସମସ୍ତେ କରିବେ। ସେଥିପାଇଁ ସାଧାରଣ କର୍ମ ନୁହେଁ, ସର୍ବଦା ଶ୍ରେଷ୍ଠ କର୍ମ କରିଲା ବାଲା, ସର୍ବଦା ଅଚଳ ରହିଲା ବାଲା। ଆଚ୍ଛା, ବିଦାୟ ସମୟରେ ସମସ୍ତ ସନ୍ତାନଙ୍କ ପ୍ରତି ଗୁଡ୍ ମର୍ଣ୍ଣିଂ। ଚାରିଆଡ଼ର ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ବା ବିଶେଷ ଆତ୍ମାମାନଙ୍କୁ ବାପଦାଦା ମଧୁବନ ବରଦାନ ଭୂମିରେ ସମ୍ମୁଖରେ ଦେଖିବା ସହିତ ୟାଦ ପ୍ୟାର ଦେଉଛନ୍ତି ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ ଅର୍ଥାତ୍ ସାରା ଦିନ ଏହିଭଳି ଶୁଭ ଏବଂ ଶ୍ରେଷ୍ଠ ହେଉ। ସାରା ଦିନ ୟାଦ ପ୍ୟାରର ପାଳନାରେ ରହିଥାଅ। ଏହି ୟାଦ ପ୍ୟାର ହିଁ ଶ୍ରେଷ୍ଠ ପାଳନା ଅଟେ। ତେବେ ଏହି ପାଳନା ଭିତରେ ସର୍ବଦା ରହିଥାଅ ଏବଂ ଏହି ଈଶ୍ୱରୀୟ ୟାଦ ଏବଂ ପ୍ୟାର ସମସ୍ତଙ୍କୁ ଦେଇ ସେମାନଙ୍କୁ ମଧ୍ୟ ଶ୍ରେଷ୍ଠ ପାଳନା କର। ଏହି ୟାଦ ପ୍ୟାର ହିଁ ପାଳନାର ଝୁଲଣା ଅଟେ, ଯେଉଁ ଝୁଲଣାରେ ପାଳନା ହେଉଛି। ଏବଂ ଗୁଡ୍ ମର୍ଣ୍ଣିଂକୁ ଶକ୍ତିଶାଳୀ ଅମୃତ କୁହ ବା ଔଷଧ କୁହ ବା ଶ୍ରେଷ୍ଠ ଭୋଜନ କୁହ, ଯାହା ବି କୁହ, ଏହିଭଳି ଶକ୍ତିଶାଳୀ କରିବାର ଗୁଡ୍ ମର୍ଣ୍ଣିଂ ଅଟେ ଏବଂ ୟାଦ ପ୍ୟାର ହିଁ ପାଳନାର ଝୁଲଣା ଅଟେ। ତେବେ ଏହି ଝୁଲଣା ଏବଂ ଶକ୍ତିଶାଳୀ ସ୍ଥିତିରେ ସଦାସର୍ବଦା ରହିଥାଅ। ଏହିଭଳି ସର୍ବଦା ଏହି ସ୍ୱରୂପରେ ରହିବାର ସମସ୍ତ ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଚ୍ଛା। ବରଦାନ: ଆଗ ପଛ ବା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରିଲାବାଲା ଜ୍ଞାନୀ ତୁ ଆତ୍ମା ତ୍ରିକାଳଦର୍ଶୀ ହୁଅ। ବିସ୍ତାର: ଯେଉଁ ପିଲାମାନେ ତ୍ରିକାଳଦର୍ଶୀ ଅର୍ଥାତ୍ ତିନି କାଳର ଜ୍ଞାନକୁ ବୁଦ୍ଧିରେ ରଖି ଆଗପଛ ବୁଝି ବିଚାର କର୍ମ କରିଥାନ୍ତି, ସେମାନଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ମିଳିଥାଏ। ଏମିତି ନୁହେଁ ଯେ ବହୁତ ବ୍ୟସ୍ତରେ ଥିଲି, ତେଣୁ ଯାହା ବି କାର୍ଯ୍ୟ ସମ୍ମୁଖକୁ ଆସିଲା ତାହା କରିବାକୁ ଆରମ୍ଭ କରିଦେଲି। ନା, କୌଣସି ବି କର୍ମ କରିବା ପୂର୍ବରୁ ଏହି ଅଭ୍ୟାସ ରହିଥାଉ ଯେ ପ୍ରଥମେ ତିନି କାଳକୁ ବିଚାର କରିବାର ଅଛି। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ କର୍ମ କର, ତେବେ କୌଣସି ବି କାର୍ଯ୍ୟ ବ୍ୟର୍ଥ ବା ସାଧାରଣ ହେବ ନାହିଁ। ସ୍ଲୋଗାନ: ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ସେବା କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ଓମ୍ ଶାନ୍ତି। ସ୍ୱମାନ: ମୁଁ ସଚ୍ଚା ସେବାଧାରୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବୁଦ୍ଧିରେ ସ୍ୱଚ୍ଛତା ନାହିଁ ବା ବୁଦ୍ଧି କ୍ଲିଅର ବା ସ୍ପଷ୍ଟ ନୁହେଁ। ପ୍ରତ୍ୟେକ ପାଦରେ ସାବଧାନତା ନାହିଁ, ଅର୍ଥାତ୍ କେୟାରଫୁଲ ବା ଯତ୍ନବାନ ନୁହେଁ। ଏହି ଦୁଇଟି କାରଣରୁ କ୍ରମାନ୍ୱୟରେ ଆସିଯାଉଛନ୍ତି। ମୁଖ୍ୟ କଥା ହେଲା ସ୍ୱଚ୍ଛତା। ଦ୍ୱିତୀୟ ନମ୍ବର, ଯେପରି ନାମଧାରୀ ବା ଲୌକିକ ବ୍ରାହ୍ମଣଙ୍କର ପ୍ରତୀକ ଚୁଟି ଏବଂ ପଇତା ଅଟେ, ସେହିପରି ସଚ୍ଚା ବ୍ରାହ୍ମଣମାନଙ୍କର ପ୍ରତୀକ ପବିତ୍ରତା ଏବଂ ମର୍ଯ୍ୟାଦା ଅଟେ। ତୃତୀୟ ନମ୍ବର, ସେବାଧାରୀ ଆତ୍ମାମାନଙ୍କର ମୁଖ୍ୟ ଲକ୍ଷଣ ହେଲା ତ୍ୟାଗ ଏବଂ ତପସ୍ୟା। ଏହି ଲକ୍ଷଣ ଆଧାରରେ ସର୍ବଦା ତ୍ୟାଗୀ ଏବଂ ତପସ୍ୱୀ ଦୃଷ୍ଟିରେ ଦେଖ, ନୁହେଁ କି ଦୈହିକ ଦୃଷ୍ଟିରେ। ଓମ୍ ଶାନ୍ତି।
ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ।
ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ଆନନ୍ଦର ସେ ସୁନା ଜଗତେ, ଆନନ୍ଦର ସେ ସୁନା ଜଗତେ, କେହି ନଥିବେ ଶତ୍ରୁରେ। ଆସ ଗଢ଼ିବା ସୁନାର ଭାରତ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଜୀବ ମିଶିରେ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଜୀବ ମିଶିରେ। ଗୋଟିଏ ଧର୍ମ ଗୋଟିଏ ଭାଷା, ଗୋଟିଏ ଧର୍ମ ଗୋଟିଏ ଭାଷା, ସଭିଏଁ ହେବେ ମିତ୍ରରେ। ଆସ ଗଢ଼ିବା ସୁନାର ଭାରତ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ, ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ।
ଦେବୀ ସଭିଏ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର କୋଇଲି ସୁର, ମଧୁର ମଧୁର କୋଇଲି ସୁର ଝରିଯିବ ଅନ୍ତରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ। ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ।